Hello, hi, good morning friends, ମୁଁ ଆପଣଙ୍କର ବିଟୁ। ଆଉ ଆଜି ମୁଁ ବାବା ଆଉ ମାମାଙ୍କୁ ନେଇକିରି ଯାଉଛି ଗୋଟେ ଜାଗା ବୁଲିବାକୁ। ଆପଣଙ୍କର ବି ସେଇ ଜାଗା ବୋଧେ ଫେଭରେଟ୍ ଅଛି। ତ ଏଇଠି ଅଛନ୍ତି ବାବା।
ହାଏ।
ଆଉ ଏଇଠି ମାମା। ଆଉ ଆଜି ଖୁବ ସାରା ମସ୍ତି ହବ, ଫନ୍ ହବ, ବହୁତ ମଜା ବି ଆସିବ। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଜଷ୍ଟ ଘରେ ଆମେ ବସିଥିଲୁ। ଆଜି କ'ଣ ପ୍ଲାନିଂ ଅଛି ଏମିତି କଥା ହଉଥିଲୁ। ତା ଭିତରେ ବିଟୁ ସଜେଷ୍ଟ କଲା ଯେ ଚାଲ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ଯାଉ ଯାଉ ଯୁଆଡ଼େ ମନ ହବ ଯିବା। ବର୍ଷା ଆରମ୍ଭ ହେଲା, ତେଣୁ ଆମେ କିଛି ନ ଭାବିକିରି ବାହାରି ଆସିଲୁ। ତ ଏବେ ଯାଉଛୁ, ଯାଉ ଯାଉ ଯୁଆଡ଼େ ଯାହା ପ୍ଲାନିଂ ହବ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଡ୍ରାଇଭ୍ କରୁ କରୁ ବର୍ତ୍ତମାନ ସମୟ ହେଇଗଲା 2ଟା 10। ଲଞ୍ଚ କରିଦେବା, ତାପରେ ଯିବା। ପହଞ୍ଚିବା ପରେ ଆପଣଙ୍କୁ ଦେଖେଇବୁ କୋଉଠି ପହଞ୍ଚିଲୁ। ଚାଲନ୍ତୁ ଲଞ୍ଚ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଏଇ ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟରେ ଆସି ବସିଛୁ। ଏଇଠି ଭେଜ୍ ନନଭେଜ୍ ଦୁଇଟା ଯାକ ମିଳୁଛି। ଭଲ ରେଷ୍ଟୁରାଣ୍ଟ ହେଇଛି। ମୁଁ ଭେଜ୍ ଖାଇବି, ସେ ଦୁଇ ଜଣ ଟିକେ ଟିକେ ଚିକେନ୍ କ'ଣ ଖାଇବେ। ଆଉ ଚିକେନ୍ କ'ଣ, ଚିକେନ୍ ମଗେଇଲା, ଲଲିପପ୍, ଚିକେନ୍ ଲଲିପପ୍। ବର୍ତ୍ତମାନ ଲଞ୍ଚ ଆସିଗଲା। ଲଞ୍ଚ ସରିଲା, ଏବେ ଆମେ ତଳକୁ ବାହାରିଲୁ। ଗାଡ଼ି ସେଇଠି ପାର୍କ ହେଇଛି। ରାନୀ ଆଉ ପୁଅ ଗଲେଣି, ମୁଁ ଯାଏ। ଏଟା କୋଉ ଆଇସ୍କ୍ରିମ୍?
ଫିଷ୍ଟ।
ଚକୋ ଫିଷ୍ଟ।
ହଁ।
ଫ୍ରେଣ୍ଡସ୍, ଏବେ ଅନୁମାନ ଲଗାନ୍ତୁ ଆମେ କୁଆଡ଼େ ଯାଉଛୁ।
ସଣ୍ଡେରେ ବୁଲିବା ମଜା ଆଉ ତା ଦେହରେ ଆଇସ୍କ୍ରିମ୍ ଖାଇବା ମଜା। Thank you ବାପା।
Welcome. ଏବେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଆସିଛୁ। ଏଇ ସାଇନ୍ ବୋର୍ଡ ଦେଖନ୍ତୁ।
ହାଏ। ହଁ, ଡ୍ରେସ୍ ଚେଞ୍ଜ କରିବି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍ରେ। ଏଇ ଦେଖନ୍ତୁ। ମୁଁ ଆକ୍ଚୁଆଲି ଏମିତି ଟିକେ ମୁଡି, ମାନେ ଇଚ୍ଛା ହେଉଛି ତ ବାହାରୁ ବାହାରୁ ବୁଲୁ ବୁଲୁ ଯୁଆଡ଼େ ଟିକେ ଯାଇ ବୁଲିଯିବା, ଇଚ୍ଛା ନାହିଁ ତ ପୁରା ଘରେ ହିଁ ରହିବା। ଫ୍ରେଣ୍ଡସ୍, ୱିକେଣ୍ଡ ପାଇଁ ପୁରୀଠୁ ଭଲ ଜାଗା ମୋତେ ଆଉ କିଛି ଲାଗେନି। ମାନେ ଶାନ୍ତିରେ ଆପଣ ଘରୁ ବାହାରିଲେ, କୋଣାର୍କ କି ପୁରୀ ସି ବିଚ୍ରେ ଆସିକିରି ବୁଲିଲେ, ତାପରେ ଶାନ୍ତିରେ ଶୋଇବା ବେଳକୁ ଯାଇ ଘରେ।
ସେଇଥିପାଇଁ ମୋତେ କୋଣାର୍କ ଆଉ ପୁରୀ ସି ବିଚ୍ ବହୁତ ବଢ଼ିଆ ଲାଗେ। ମୁଁ ଚାଲିଲି ସମୁଦ୍ର ଭିତରକୁ। ଏଇଠି ଚନ୍ଦ୍ରଭାଗା ପାଣିରେ ଟିକେ ବେଶୀ କରେଣ୍ଟ ଥାଏ, ତେଣୁ ପାଣି ଭିତରକୁ ବେଶୀ ଯିବା ଉଚିତ ନୁହେଁ। ତେଣୁ ଆମେ ଏଇଠି ରହିବୁ, ଏଇଠି ରହିକିରି ଯାହା ମଜା ନେବୁ। ଫ୍ରେଣ୍ଡସ୍, ଏଇ ଜଷ୍ଟ କ୍ୟାମେରାକୁ ଟ୍ରାଇପଡ଼ରେ ଲଗେଇକିରି ଆମେ ଖେଳୁଥିଲୁ। ଗୋଟେ ବଡ଼ ଲହଡ଼ି ଆସିଲା, ଯାହା ଉପରେ ମୁଁ ଡେଇଁଲି, ଆପଣମାନେ ଦେଖିଲେ। ସେଇ ଲହଡ଼ିରେ ପୁରା ଟ୍ରାଇପଡ଼ ସହିତ ମୋବାଇଲ ପଡ଼ିଗଲା। ଭାଗ୍ୟ ଭଲ ଏଇଟା ଆଇଫୋନ୍ ଅଛି ବୋଲି ୱାଟର ପ୍ରୁଫ୍ ଅଛି, କିଛି ହେଲାନି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆଇଫୋନ୍ର ଏଇଟା 14 ପ୍ରୋ ମ୍ୟାକ୍ସ ଅଛି। ତା ଭିତରେ ପୁରା ପାଣି ପଶିଛି, ମାନେ ମୋବାଇଲର କିଛି ହେଇନି। ଏ ମୋବାଇଲ କଭରଟା ଅଛି, ସେ ମୋବାଇଲ କଭର ଭିତରେ ପାଣି ପଶିକିରି ସେ ପୁରା ସ୍ମୋକି ହେଇଯାଇଛି। ସେଇଥିପାଇଁ ଆଉ ଆମେ ସୁଟ୍ କରିପାରିଲୁନୁ। ତ ମୋର ଏଇ ପୁରୁଣା ସାମସଙ୍ଗ ଫୋନ୍ରେ ମୁଁ ଏବେ ସୁଟ୍ କରୁଛି। ଏଇ ଟ୍ରାଇପଡ଼ରେ ଆମେ ରଖିଥିଲୁ ମୋବାଇଲଟା। ସେ ଗୋଟେ ଲହଡ଼ି ଆସିଲା, ଯେଉଁ ଲହଡ଼ି ପରେ ମୁଁ ଡେଇଁଲି, ସେଇଟା ଫୋପାଡ଼ି ଦେଲା କ୍ୟାମେରାକୁ। ମୁଁ ଏବେ ସଫା କରିବି। ବେଟା, ଧରିଲୁ। ହେଇଛି, ଏତେ ପାଣି ପଶିକି ଅଛି। ଯଦି ସେ ସାମସଙ୍ଗ ମୋବାଇଲ ହେଇଥାନ୍ତା ଆଣ୍ଡ୍ରଏଡ଼ଟା, ତାହେଲେ ଆମେ ଆଉ ଆଜି ସୁଟ୍ କରିପାରିନଥାନ୍ତୁ। ହେଇଗଲା ସଫା, ଚલો ଯିବା ଭିତରକୁ, ଖେଲା হবে।
ଖେଲା হবে।
ଏବେ ମୁଁ ଫୋନଟାକୁ ହାତରେ ଧରିଲି, ହାତରେ ଧରିଲେ ଆଉ ପଡ଼ିବନି। ଆମେ ଆକ୍ଚୁଆଲି ଇଭିନିଂ ପାଇଁ ୱେଟ୍ କରିଛୁ। କ'ଣ?
ଏଇଟା ମୋ ପାଦରେ ବି ପଶି ଯାଇଥାନ୍ତା। କଣ କହିଲୁ?
ବାବା, ଏଇ ଦେଖନ୍ତୁ, ଏଇଟା କୋଉଠୁ ପାଇଲୁ?
ସେ ମୁଁ ଯାଉଥିଲି, ମୋ ପାଦ ପାଖରେ ଥିଲା, ମୁଁ ଏମିତି ଉଠେଇକିରି ଦେଖିଲା ବେଳକୁ କାଚ ଥିଲା।
ଏଇ ଦେଖନ୍ତୁ।
ଦେଖିକି ଯେ ଖେଇରେ, ନହେଲେ ଏଇଠି ସାଇଡରେ ବସିକି।
ଏଇ ଦେଖନ୍ତୁ, ମାନେ ଇଏ ବି ମଦ ପିଇକିରି କିଏ ପକେଇଛି। ମାନେ ଗାଁରେ ଆପଣଙ୍କୁ ଦେଖେଇଥିଲି ନା, ସେଠି ଯେଉଁମାନେ ଚାଷ କରିବାକୁ ଯାଉଛନ୍ତି, ପାଣି କାଦୁଅ ଜମି, ତା ଭିତରକୁ ସେ କେହି ଚପଲ ପିନ୍ଧିକି ଗଲେ ବି ଉପରେ ରଖିକି ଚପଲ ଖାଲି ପାଦରେ ପଶିବେ ପାଣିକି ମାଟିକି। ତ ସେଠି ବି ମାନେ ପାଦ ଏଇଥିରେ ଯଦି ବାଜିବ କ'ଣ ହବ ଦେଖନ୍ତୁ। ଏଇଠି ବି ଯିଏ ସମୁଦ୍ରକୁ ଗାଧେଇବାକୁ ଆସିବ, ସିଏ ଆଉ କ'ଣ ଜୋତା ପିନ୍ଧିକିରି ଗାଧେଇବ କି? ଖାଲି ପାଦରେ ଗାଧେଇବ ନିହାତି। ତ ଦେଖନ୍ତୁ, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ମାନେ କିଛି ସମୟର ଆନନ୍ଦ ପାଇଁ କରୁଛନ୍ତି, ଠିକ୍ ଅଛି, ଯୁଗ ବହୁତ ଆଗକୁ ଗଲାଣି, ସେମାନଙ୍କୁ ଆଉ କେହି ରୋକିବାକୁ ନାହିଁ। କିନ୍ତୁ ୟାର ଟିକେ ଧ୍ୟାନ ରଖିବା କଥା। ଏବେ ଯଦି ତା ପାଦ ରେ ବାଜିଥାନ୍ତା ଏଇଟା, ଚିନ୍ତା କଲେ ଆମେ ଆସିଛୁ ୱିକେଣ୍ଡର ମଜା ନେବା ପାଇଁ, ମଜାଟା ସଜା ହେଇଯାଇନଥାନ୍ତା। ଓ, ଏଇଟା ଫୋମ୍ ଏଇସବୁ ଆସିଛି ଏମିତି ବାଜିକି। ତ ଏଇସବୁ ଆଟଲିଷ୍ଟ ଆମର ଯେଉଁମାନେ ବି ଭାଇମାନେ ଡ୍ରିଙ୍କସ୍ କରିକିରି ଯାଉଛନ୍ତି, ଏମିତି ବୋଟଲ ଭାଙ୍ଗିକିରି ଏମିତି ପକେଇବା ଉଚିତ ନୁହେଁ। କିଛି କହିବାର ନାହିଁ ଭାଇମାନେ, ଆଟଲିଷ୍ଟ ୟାକୁ ଦେଖିକିରି ବୁଝିଯାଆନ୍ତୁ। ଧନ୍ୟବାଦ। ଏ କାଚକୁ ବର୍ତ୍ତମାନ ମୁଁ ଏଇଠି ଗୋଟେ ଗାତ ଖୋଳିକି ପୋତି ଦେଉଛି, କାହିଁକିନା ଆଉ କିଛି କରିବା ପାଇଁ ମୋତେ ବୁଦ୍ଧି ଆସୁନି।
ଏଠି ଏଇଭଳିଆ ଗୋଟେ ଗାତ ଖୋଳୁଛି ଆଉ ସେ ଗାତରେ ଏଇଟାକୁ ଏମିତି ତଳ ମୁହାଁ କରି ପୋତି ଦଉଛି, ସୋ that ଆଉ କାହା ପାଦରେ ଲାଗିବନି ଆଟଲିଷ୍ଟ। କଣ ଭାବିଲ କି ତମେ?
କାଲି ଆମେ ୱାକ୍ କଲାବେଳେ ଆମେ ଚାରି ଜଣ ୱାକ୍ କରୁଥିଲୁ, ଜଷ୍ଟ ଇଭିନିଂ ହେଇଥିଲା, ରୋଡ କ୍ରସ୍ କରୁଥିଲା ଗୋଟେ ସାପଟେ।
କି ସାପ?
କଣ ଥିଲା, ନାଗ ସାପ ଛୁଆ ହେଇଥିଲା ବୋଧେ।
ନାଇଁ।
ଅନିତା ଦେଖିଲା ସାପଟାକୁ, ସେ କଣ କଲା, ପଛରେ ରହିଗଲା। ମୁଁ ଜଷ୍ଟ ସାପ ପାଖରେ ମୋ ଗୋଡ, ମୁଁ ଏତେ ଜୋରରେ ଚିଲେଇଲି, ସେ ସାପ ପୁରା ଷ୍ଟାଚୁ ହେଇକି ରହିଯାଇଛି ସେଠି।
ମୁଁ ବି କାଲି ଗୋଟେ ବାବା ବସରେ ସାପ ଦେଖିଲି।
ମୁଁ କହିଲି ସେ ସାପର ହାର୍ଟ ଆଟାକ୍ ହେଇଗଲା ବୋଧେ।
ମାନେ ବସ୍ ବାହାରେ ତୁ ଦେଖିଲୁ?
ବସ୍ ବାହାରେ ମୁଁ ଅଙ୍କଲ ସାଙ୍ଗରେ କଥା ହଉଛି, ମୁଁ ଦେଖିଲି ସାମ୍ନାରୁ ଗୋଟେ ଡମଣା ସାପ ଯାଉଥିଲା। ସେ ଅଙ୍କଲ କହିଲେ ନା, ସେ ତାର କାତି ବାହାର କରିଦେଇଥିଲା।
ଡମଣା ସାପ ତ ବହୁତ ସ୍ପିଡ ଯିବ। ସ୍ଲୋ ଯାଉଥିଲା।
ହଁ।
ଆମେ ରାନୀ ମୁଁ ଆସିକିରି ଏଠି ପହଞ୍ଚିଲୁଣି, ବିଟୁ ଆସୁନି। ସେ ସେଠି ତାର ସେ ପାଣିରେ ଖେଳି ଲାଗିଛି। ତାକୁ ଏଠୁ ସମୁଦ୍ର କୂଳରୁ ଯିବାକୁ ଇଚ୍ଛା ନାହିଁ ତାର। ଦେଖନ୍ତୁ, ବିଟୁକୁ ପହଁରା ମୁଁ ଶିଖେଇଛି ବୋଲି ଟିକେ ଆମ ଗାଁ ବଡ଼ ପୋଖରୀରେ ତାର ପାଣିକୁ ଏତେ ଭୟ ନାହିଁ। ସେ ପାଣିରେ ଯେତିକି ଖେଳୁଛି, ସବୁ ପିଲା ଖେଳିବେନି, ଡରିବେ। ଆଉ ତାକୁ ଏଇଠି ସି ବିଚ୍ରେ ଖେଳିବା ବହୁତ ପସନ୍ଦ। ସେ ଦିନ ରାତି ଯଦି ପାଣିରେ ଖେଳିବ ବି ବୋର ହବନି।
ଟିକେ ବେଦନା ଘରକୁ ଚାଲ ଯିବା।
ବର୍ତ୍ତମାନ ଆମର ଗାଧୁଆ ସରିଗଲା, ଆମେ ଏବେ ଯିବୁ ଡ୍ରେସ୍ ଚେଞ୍ଜ କରିବୁ। ମୋର ଆକ୍ଚୁଆଲି ଅଫିସ୍ କାମ ବି ଟିକେ ଅଛି, ମାନେ 2ଟା ମେଲ୍ କରିବାର ଅଛି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଗାଡ଼ିକୁ ଗଲେ ମେଲ୍ 2ଟା କରିଦେବି, ତାପରେ ଆମେ ଯାଇ ସେପଟେ ଟିକେ ବସିବୁ।
ଆଚ୍ଛା।
ଦେଖିଲେ, ଗୋଟେ ଥରରେ ଧରିଲି, ସେ ମୋ ହାତକୁ କାମୁଡୁଛି। ମୁଁ ଏଇସବୁ କାମରେ ଓସ୍ତାଦ। ଦେଖ କେତେ ଛୋଟିଆଟେ ହେଇଛି, ସେ କାମୁଡୁଛି।
ଏ ବାବାରେ, ତାକୁ ଛାଡି ଦିଅ।
ମାନେ ଦେଖ, ତାକୁ ଛାଡ଼ିଲେ ପଳଉଛି, ଧରିଲା ମାନେ କାମୁଡୁଛି। ତାକୁ ଛାଡ଼ିଦବା, ଛାଡ଼ିକି ଆଉ ଥରେ ଧରିବି। ତାକୁ ଯେତେ ଥର ଛାଡ଼ିବି ସେତେ ଥର ଧରିବି।
ତମେ ତ ତାଠୁ ସ୍ପିଡ ଯାଉଛ। ତା ହାର୍ଟ ବିଟ୍ ବଢି ଯାଇଥିବ, କି ଗୋଟେ ଶତ୍ରୁଟେ ମୋର ପଳେଇ ଆସିଛି।
ଏବେ ଛାଡ଼ିଦବା, ଆଉ ହଇରାଣ କରିବାନି।
ଛାଡ଼ିଦିଅ ତାକୁ, ଏବେ ଛାଡ଼ିଦିଅ, ସେ ଯାଉ।
ଚାଲ ଯା।
ଏବେ ଯା, ସେ ବି ଡରିଗଲାଣି।
ହେଇକି ଆସେ।
ବିଟୁ, ଯା, ତୁ ହାତ ଧୋଇକି ଆସେ, ଯା।
ଅଫିସର 2ଟା ମେଲ୍ କରିବାର ଥିଲା। ଆକ୍ଚୁଆଲି ଆଜି ସଣ୍ଡେ ସିନା, କିନ୍ତୁ 2ଟା ରିଲିଜ୍ ଅର୍ଡ଼ର ମୋତେ ପଠେଇବାର ଅଛି ମିଡ଼ିଆକୁ। ତ ସେ 2ଟା ରିଲିଜ୍ ଅର୍ଡ଼ର ଖାଲି ଏଠୁ ପଠେଇଦେବି, ତାପରେ ଆମେ ବାହାରିଯିବୁ। ମୋତେ ହାର୍ଡ଼ଲି 10 ମିନିଟ୍ ଲାଗିବ, କାମ ସାରିକି ବାହାରିବା।